Hello friends, good morning. ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ତ ଏଇଟା ସକାଳୁ ସକାଳୁ ମୁଇଁ ଏଇଟା କାଣା କରୁଛେଁ, ଏଇଟା ଚୁଲ୍ହା ଜଲେଇକିରି ଇଆଡ଼େ ପାନି ବସଉଛେଁ ଭାତ ରାନ୍ଧବାର୍ ଲାଗି। ଆଉ ଗ୍ୟାସ୍ରେ ସିଆଡ଼େ ନାସ୍ତା ନୁସ୍ତି ବନାବି ସିଆଡ଼େ ଛାଣି ଦେଇଛେଁ। ତ ଦୁଇ ଆଡ଼େ ହେଲେ ଜଲ୍ଦି ଜଲ୍ଦି ହେବା କହିକି ଏଠାନେ ମୁଇଁ ଭାତ ବସେଇଦେଲି। ଭାତ ନିହା ବସାଏ, ପାଏନ୍ ବସେଇଛେଁ। ସକାଳୁ ସକାଳୁ କାମରେ ଲାଗିଗଲି। ତାପରେ ଆସିଲି, ଏଇଟା ମୁଇଁ ଯାଉଛେଁ ରନ୍ଧା ଘରକେ। ରନ୍ଧା ଘରନେ ବହୁତଟେ ବାସନ କାଲ୍ ଧୁଆ ହେଇଥିଲା, ବାକି ରଖାନି ହେଇ, ପାଏନ୍ ଗୁରା ଶୁଖବା କହିକିରି। ତ ଏଇଟା ମୁଇଁ ଏଖେନ୍ ବର୍ତନ ସବୁ ରଖୁଛେଁ। ଆଉ ଏଇଟା ଦେଖ, ବହୁତ ସକାଳୁ ସକାଳୁ ବର୍ଷା ହଉଛେ, ଝିପି ଝିପି ବର୍ଷା ହଉଛେ, ପାଗ୍ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା।
ବର୍ତନ ସବୁ କେତେ ଅଛି ବାହାରେ, ତ ରଖା ରଖି ଏଇଟା କରୁଛେଁ।
ଆଉ ଆଜ ତ ସଣ୍ଡେ ଏ, ତ ଛୁଟି, ତ ସମସ୍ତେ ଶୁଇଛନ୍ତ ନ, ଖାଲି ମୁଇଁ କାମରେ ବ୍ୟସ୍ତ। ଟାଇମ୍ ଏତେ ଜଲ୍ଦି ପଲେଇଛି ଯେ କହିନି ହେ। ସକାଳ ହେବା କି ସାଙ୍ଗେ ସାଙ୍ଗେ 9 ବଜିଯାଇସି। ତ ସେଥିର୍ଲାଗି ମୁଇଁ ସକାଳ 5:30 6 ବଜେନୁ ଉଠିଯାଇସି। ଆଉ ବାକି ଯେନ୍ ଆଗ କାଲିର୍ କାମ୍ ଗୁରା ଯେନ୍ ଯେନ୍ଟା ଥିସି ସେଟା କରିଦେସି, ଯେନ୍ତାକି ହେଲା ଏଇ ବର୍ତନ ରଖବାର୍, ତାପରେ ଝାଡ଼ୁ ଟିକେ ମାରି ଲାଗ୍ବା, ହେନ୍ତା ସବୁ କାମ୍ ଗୁରା କରି ଲାଗ୍ସି। ତାପରେ ଯାହା ନାସ୍ତା ବନେଇ ପାରବ କି ଟିଫିନ୍। ଚୁହ୍ଲାରେ ବସେଇ ଦେଇଛେଁ, ପାଏନ୍ ଗରମ ହେବା ତକ୍ ଆପଣଙ୍କ ସାଙ୍ଗେ କଥା ହେଇସି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ଆଜ ଦିନ ହଉଛେ ରବିବାର ଆଉ ବହୁତ ଦିନ ମୁଇଁ ବ୍ଲଗ୍ କରୁଛେଁ। ସେ ବ୍ଲଗ୍ ବି କେତେ ଦେଖିବେ କହେସି, ମଝିରେ ଗ୍ୟାପ୍ କରିଦେସି, କରିବି କହେସି। ଆଉ ବାବୁ ଶୁଇଛେନ। ରାକ୍ଷୀ ବ୍ଲଗ୍ ବି ମୁଇଁ କରି, ବାବୁକେ 2 ଦିନଟା ବହୁତ ଜର ହଉଥିଲା, ତ ଖାଲି ସର୍ଟ ଭିଡ଼ିଓ ଟିକେ କରିଥିଲି। ବାବୁକେ ଯେ ରାକ୍ଷୀ ବାନ୍ଧି ଆସିଥିଲେ, ମୋର୍ ବହେନ ବାନ୍ଧିଥିଲା, ମୁଇଁ ବି ନି ବାନ୍ଧିନ କାହାକେ। ଆଉ ବିଲକୁଲ ବ୍ଲଗ୍ ବି କରି ମନ ଲାଗୁଥିଲା, ବାବୁର ଦେହ ପୁରା ବହୁତ ଜର ହଉଥିଲା, ତ ହେଥିର୍ ଲାଗି। ଏଖେନ୍ ଠିକ୍ ଅଛି ସେ। ତ ଚલો ଟିକେ ଷ୍ଟାର୍ଟ କରିଦେସି କହିଲି ବ୍ଲଗ୍। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁ। ଆଉ ସକାଳୁ ସେଟା ମୁଇଁ ଉଠଲି କି କ୍ୟା କରବି, ସବୁଦିନର କାମ ଏ, ଟିଫିନ୍ ନେସନ୍, ତ ସେଟା ମୁଇଁ ଚୁହ୍ଲା ଜାଲିକି ଭାତ ବସେଇଦେଲି। ଭାତ କହିଲେ ପାଏନ୍ ବସା ହେଇଛି, ଭାତ ଚାଉଲ ନିହା ଲଗେଇନ। ତ ଆପଣଙ୍କ ସହିତ ଟିକେ କଥା ହେଇଦେସି କହିଲି। ଆଉ ବର୍ଷା ବି ହଉଛି ଆଜକା, ଝିପି ଝିପି ବର୍ଷା ହଉଛି, ବେଶୀ ଜୋରସେ ବି ନି ହେବା। ବାବୁ ଉଠିଗଲା, କଥା ଲାଗଲି ବୋଲି ଉଠିଗଲା। ଅଧା କାମ କରିଛେ, ଅଧା କାମ ନିହା କରେନ। ତ ଯଦି ବ୍ଲଗ୍ ଭଲ ଲାଗବା ହେଲେ ପ୍ଲିଜ୍ ଲାଇକ୍ କରବା ଲାଗି,
ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଥିବା ହେଲେ ପ୍ଲିଜ୍ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଆଗର ବ୍ଲଗ୍ ଗୁଡ଼ାକେ ଟିକେ ପ୍ଲିଜ୍ ଦେଖିବେ, ଆଉ ବହୁତଟେ ଛାଡ଼ିଛେ। ତ ଯଦି ଭଲ ଲାଗ୍ବା ହେଲେ। ହେଲା ବାବୁ, ଆଜ ଜଲ୍ଦି ଉଠିଗଲୁ, ସ୍କୁଲ ଦିନ ତ ନି ଉଠୁ। ତ ଆଜି ନାସ୍ତା କାଣା ବନାବି କି ଜାଣିଛି, ଆଗେ ତ ଭାତ ରନ୍ଧା ହଉଛି, ଟିଫିନ୍ ନେବେ ଯେ। ଆଉ କାଣା କାଣା ସବଜି ରାନ୍ଧିବି ଦେଖିଲାବା। ତ ଆଜି ବ୍ଲଗ୍କେ ଷ୍ଟାର୍ଟ କରିଦଉନ, ଦୁଇଥର ବୋଧେ କହିଲି ନହେଲେ ଲାଗୁଛି, ଷ୍ଟାର୍ଟ ତ କରିଦେଇଛେ। ତ ଏଇଟା ବାବୁର ୟୁନିଫର୍ମ ଗୁରା କାଲ୍ କାଚିଥିଲି, ତ ଟିକେ ନି ଶୁଖଲା, ଲେଟ୍ କାଚିଲି ଯେ। ସେ ସ୍କୁଲ ଆସି ଆଉ କାଚସି ନା, ତ ସେଥିର୍ଲାଗି ଲେଟ୍ ଟିକେ ହେଇଗଲା ବେଲେ ଟିକେ ଟିକେ ଓଲ୍ ଥିଲା ବେଲେ ଦିନେ ଶୁଖେଇ ଦେଇଛେଁ, ଫ୍ୟାନ୍ରେ ଶୁଖି ଯାଇଥିବା ନ। ଆଉ କାମ ଗୁରାକେ କରି ପକାସି। ପହିଲା ତ ଇନ କଥା ପଟେ ଉଠିଲା। ଚ କାମ କରୁ ଟିକେ କଲା ବାବୁ, ଧର ପାଣି ପିଇବୁ। ମୋର୍ ହାତ ଦୁଖିଗଲାନ ଧରି ଧରି, ଷ୍ଟାଣ୍ଡ ମୋର୍ ହାତ।
ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେଲି। ତାପରେ କଥା ହଉଥିଲି ହଉଥିଲି ବାବୁ ଉଠିଗଲା। ଆଉ ଏଇଟା ଆପଣଙ୍କୁ ଦେଖୁଛି ମୋବାଇଲରେ ପୁରା। ସକାଳୁ ତ ଛୁଆମାନଙ୍କ ଚରଲ ନି ଥାଏ, ତ ଘେପଲେଇଛେ। ଆଉ ମୁଇଁ ଏଇଟା ସବୁ ଉଠା ଉଠି କରୁଛେଁ ବେଡ଼ସିଟ୍ ଗୁରା। ସେଟା ପାଏନ୍ ପିଇବା ଲାଗି ମୁଇଁ ତାକେ ଦେଇଥିଲି, ବାକି ସେ ବୋତଲକେ ଖେଲୁଛେ। ତ କାମ ଗୁରା ଅଛି ନ, ତ ସେଥିର୍ଲାଗି ଟିକେ କଥା ହେଲି। ଆଉ ଏଇଟା ଫେର୍ କାମ ଥି ଲାଗି ପଡ଼ିଛେ। ଆଉ ଏଇଟା ଟିକେ ସକାଳୁ ସକାଳୁ ଇଆଡ଼େ ସିଆଡ଼େ ହେଇଯାଇଥିସି, ତ ଏଇଟା ରଖା ରୁଖି କରିଦଉଛେ। ତାପରେ ଯୋଉ ଆଉ କାଁ କାଁ କାମ ଅଛି ଯେ କେଜାନି। ତ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆପଣମାନକେ ସେୟାର କରୁଛେଁ 2-3 ଘଣ୍ଟା ଭିତରେ କାଁ କାଁ କାମ କରୁଛେଁ ଯେ ସକାଳର ବ୍ଲଗ୍, ମର୍ଣ୍ଣିଂ ବ୍ଲଗ୍।
ସବୁ ସଜେଇକି ରଖିଦେଲି। ତାପରେ ଏଇଟା ବାବୁକେ ମୁଇଁ ଆକ୍ଟିଭ କରୁଛେ, ତାର ଗାଲ, ମୁହଁ, ନାକ, ଆଁଖ୍ ସବୁ ଚିପି ଚିପା କରି ଟିକେ, ନିହେଲେ ବସିଥିବା ଯେ ବସିଥିବା ଖଟରେ ଆଉ ବିଲକୁଲ ନି ଉଠେ। ତାପରେ ବ୍ରସ୍ ବି ନି କରେ, 10 ଥର କହି ଲାଗୁଥିବା, ସେଥିର୍ଲାଗି ଏଟାକେ ଆକ୍ଟିଭ କରୁଛେଁ। ତାପରେ ମୁଇଁ ଯିସି ଚାଉଳ ଲଗାବାର ଅଛି, ତ ଚାଉଳ ଟିକେ ସଫା କରବି। ସିଆଡ଼େ ଚୁହ୍ଲାରେ ପାଏନ୍ ଗରମ ହେଇଗଲାନ, ତ ଚାଉଳ ଲଗାବାର ଅଛି, ତ ସେଥିର୍ଲାଗି ମୁଇଁ ଚାଉଳ ଭରି ପକାଇଲି ଆଉ ଟିକେ ପାଛ୍ରି ଦଉଛେଁ, ଟିକେ ଭଲ୍ ନି ଲାଗେ, ଟିକେ ମାନେ ଯେନ୍ କାଁ କହେସନ୍, ମଇଲା ଥିବା ଟିକେ ଉଡ଼ିଯିବା। ତାର୍ ପରେ ଏଇଟା ଏଠାନେ ବାଛବାର୍ ଲାଗି ବସିଗଲି। ତାପରେ ଏନେ ଟିକେ ଅନ୍ଧାର ଅନ୍ଧାର ଦିଶଲା ବେଲେ ଫେର୍ ମୁଇଁ ବାରଣ୍ଡା ଦି ପଲେଇ ଆଇଲି। ଏଠାନେ ଟିକେ ପୁରା ସଫା ଦିଶୁଛେ, ଦୁଆର ଅଛେ ନା, ସେଥିର୍ଲାଗି ଉଙ୍କିଆ ଦିଶୁଛେ। ତ ଏଇନେ ଟିକେ ବାଛିଲି। ହେନ୍ତା ବି ବେଶୀ ମଇଳା ନି ଥାଇ, ବାକି ଟିକେ ଭଲ୍ ନି ଲାଗେ। ଗୁଟେ ଗୁଟେ ଧାନ୍ ଗୁରା ଥିଲା, ତ ସେଟାକେ ବାଛିଦେଲି। ତାପରେ ଏଇନେ ବାବୁ ମୋର୍ ଆଡ଼େ ବି ଭିଡ଼ିଓ କର କହୁଥାଏ, ତ ମୁଇଁ ତାର୍ ଆଡ଼େ ଟିକେ ଦେଖେଇଦେସି, ସେ କାଣା କରୁଛି ଯେ ଦେଖୁନ୍ତୁ। ଝିପି ଝିପି ପାଏନ୍ ବର୍ଷା ଟିକେ ଛାଡ଼ିଛେ। ତ ଏଇଠାନେ ଆସିଛନ୍ ପାରାଗରା, ତ ମୁଇଁ ଏଠାନେ ଚାଉଲ୍ ଯୁଡ଼େ ଦେଇ ଦଉଛେଁ। ସକାଲୁ ସକାଲୁ ପଲେଇ ଆଏସନ୍ ଖାଇବାର୍ ଲାଗି। ତ ମୁଇଁ ଡେଲି ତାହାକୁ ଦେଇ ଦଉଛେଁ ବୋଲେ ତାଙ୍କର ଅଭ୍ୟାସ ହେଇଯାଇଛେ। ତ ଏନେ ଚାଉଲ୍ ଲଗଉଥିଲି ବି ହେଥିରେ ଚାଉଲ୍ ଟିକେ ଦେଇଦେଲି। ବୋଲେ ସେରା ନା ଆସ୍ବାର୍ ଲାଗି ଡରୁଥିଲେ, ଗୁଟେ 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 ଉତରୁଥିଲେ। ତ ଏଇଟା ଆସିଗଲେ ଖାଇବାର୍ ଲାଗି, ଅଧା ବସିଛନ୍ ଉପରେ, ଖପର ଉପରେ। ତ ଗୁଟେ ଗୁଟେ ଉତରବେ ଏଖେନ୍। ଜଣେ ଉତରଲେ ଡର ଛାଡ଼ି ଯାଇସି ନା, ସେନୁ ଫେର୍ ଗୁଟେ ଗୁଟେ ଉତରୁଛନ୍। ବେଶୀ ନି, ଚାର୍ ପାଞ୍ଚଟା ଆଏସନ୍ ଡେଲି ଡେଲି ଖାଇବାର୍ ଲାଗି। ପାରାଗରା ଘରେ ଥିଲେ ଭଲ୍ ଏ କହେସନ୍, ବାକି ଆମନେ ତ ଘର୍ ତାକର୍ ଘର୍ ନି ବନେଇ, ଖାଲି ଆଏସନ୍ ଡେଲି ଡେଲି ଖାଇବାର୍ ଲାଗି, ଅଭ୍ୟାସ କରିଦେଇଛେଁ ବେଲେ। ତ ଭଲ୍ ଲାଗ୍ସି, ସକାଲୁ ସକାଲୁ ଆଏସନ୍ ଆଉ ଖାଏସନ୍ ଯେ। ତ ଏଇଠାନେ ମୁଇଁ ଦେଇ ଦେଇଛେ ଚାଉଲ୍, ବାକି ଇରା ଖୁପା ଖୁପି ହେଇଯାଉଛନ୍, ସେ ନି ଖା ତୁଇ ନି ଖା କରୁଛନ୍ ଲେଖେ ଲାଗୁଛେ। ତ ତାଙ୍କର୍ ଖାଇବେ ପିଇବେ ଆଉ ପଲାବେ ଫେର୍। ତ ଏଇଠାନେ ମୁଇଁ ଚାଉଲ୍ ଲଗେଇଦେଲି ଧୁଇ ଧୁଆ କରି, ଆଉ ଟିକେ ଚାଉଲଟା ଟିକେ ଲେଟ୍ ହେସି ନା, ସେଥିର୍ଲାଗି ମୁଇଁ ଚୁହ୍ଲାଥି ରାନ୍ଧୁଛେଁ। ବୋଲେ ଘଣ୍ଟେ 45 ମିନିଟ୍ ପୁରା ଲାଗିଯାଇସି। ତ ଗ୍ୟାସ୍ ତ କେତେ ସରବା, ସେଥିର୍ଲାଗି ଇଟା ଭାତଟା ମୁଇଁ ଚୁହ୍ଲାରେ ବସେଇ ଦେସି, ସିଆଡ଼େ ଚା ଚୁଇ ନାସ୍ତା ନୁସ୍ତି ବନେଇ ହେଇଯିସି। ତାପରେ ମୁଇଁ ଇଟା ଝାଡ଼ୁ କରି ପଲେଇ ଆସ୍ଲି। ଇଆଡ଼େ ସାଇଡ଼୍ଟା ନି କରିଥିଲି ନ, ଚାଉଲ୍ ଲଗେଇଦେଲି ଆଉ ଇଆଡ଼େ କରୁଛେଁ ଝାଡ଼ୁ। ବାବୁ ଗୁଠେ ବି ଜାଗା ନି ଛାଡ଼ି, ସବୁନେ ତାର୍ ଖେଲନା ପସରା ବସେଇଛେ, ଦୁକାନ ବସେଇଛେ ସବୁନେ ତାର୍। ବୁଆ, ଏଇ ଛୁଆମାନଙ୍କର ଖେଲବାର୍ କହନି, ସକଲି ସକଲି ଥକି ଯିବ।
ସୁଜି କି ସିମେଇ ବନାବି କହୁଛେଁ। ଆଉ ମୁଢ଼ି ଖାଇବୁ? ମୁଢ଼ି ଖାଇବୁ, ମୁଢ଼ି? ମୁଢ଼ି ଗୋ। ଚପଲ ପିନ୍ଧବୁ ଯା। ଯା କହିଲେ। ପାନି ବର୍ଷୁଛି।
ଏ ମମ୍ମି, ଦେଖ କେନ୍ତା ଦେଖୁଛ।
ହେନ୍ତା ନି, କଣ ଆସିଛି। ଚଉଲ୍ ଲଗା ହେଇଯାଇଛେ। ଏଠି ଟିକେ ଝାଡ଼ୁ ନି ମାରିଥିଲି ନ, କରିଦେଲି। ଆଉ ଫେର୍ ବାଲ୍ ଖେଲଲା, ମାଟ୍ ଖେଲଲା।
ଏଇଟା ସ୍ୱାତି ମୌସୀ ଜଗେଇଥିଲା, ବାର ବନଉଥିଲା, ଥିଲା କି ଜଗେଇ ଦଉଛେ।
ମତେ ମାଟ୍ ମାଟ୍ ହେବୁ କାଏଁ?
ମତେ କହେବା।
ବର୍ଷା ବର୍ଷିଛେ, କାଦୋ କାଦୋ ହେବୁ କାଏଁ? ତିନିଟା କି ଚାରିଟା ପାତଲ ଗଛ ବସିଛେ, ଜଗେଇଥିଲି। ନି ହୋ, ସାବୁନ ଥି ଧୁଇବୁ ହାତ। ଆଉ ବ୍ରଶ କର, ଚଲ।
ଲମ୍ବା ଅଛି ବୋଲେ ଭିଜି ଗଲି। ଏଟା କାଣା ବନଉଛୁ? ଗେଟ୍?
ବାର ବନଉଛୁ।
ହଁ। ଜଲ୍ଦି ଆଇବୁ, ସାପ ବାହାରିବ। ଡେଲି ସକାଳୁ ପାରା ଆଏସନ୍, ତ ମୁଇଁ ଚାଉଲ୍ ମୁଠେ ଦେଇଦେସି। ଗୁଟେ ଖାଉଛି ଡରେ ଡରେ। ହଁ, ଟିକେ ଟିକେ ଉଡ଼ି ଦେସି। ବହୁତ ଦିନ ଛାଡ଼ି ହେଇଥିବ ଭିଡ଼ିଓ ହେଲେ ବିଲକୁଲ କରି ମନ ନି ଲାଗେ।
ଚାଉଲ୍ ଲଗେଇକିରି ସିଆଡ଼େ ସବୁ କାମ କରି ସାରିଦେଲିନ, ଫିର୍ ବି ନିହା ହୁଏନ ଭାତ, ତ ବହୁତ ଟିକେ ଟାଇମ୍ ଲାଗ୍ସି। ତ ଦେଖିଲି ସେଟା ଘାଟି ଘୁଟା କରି ଟିକେ ବହୁତ ଟାଇମ୍ ଲାଗ୍ବା। ତ ଆମେ ଏଇଟା ଯିମୁ ଏଖେନ୍ କୁଆଁ ଯିମୁ, କାହିଁକି ମଟରଟା ନି ଚଲବାର୍, ଭୋଲ୍ଟେଜ୍ ଲୋ ହେଇଯାଇଛେ। ତ ଏଇଟା ଆମେ କୁଆଁ ଲାଗି ବାହାରି ଗନୁ, ଆମର ଘର ବାହାରେ ନ କୁଆଁଟା ଅଛେ।
ବ୍ରଶ କଲନ କିରେ? ଦେଖୁଛୁ, ଆମେ ଯାଉଛୁ କୁଆଁ। ହୁଁ। କାହିଁ ଯାଉଛ ରେ?
କୁଆଁଟା ଘର୍ ବାହାରବ କିନ ଅଛି ଟିକେ ଛାଡ଼ିକିରି, ବାକି ଆମେ କେଭେ ନି ଆସୁ। ଇଟା ମୁଇଁ ଖୁବ୍ ଦିନୁ ପାତ୍ ପକଉଛେଁ କୁଆଁ ନେକେ, ତ କେନ୍ତା କିଛି ବି ଭାବୁଛେଁ। ବାକି ଭଲେ ପାଖେ ପାଏନ୍ ଅଛେ, ପାଏନ୍ ବର୍ଷା ଲାଗି ଭରି ଯାଇଛେ ବୋଲିକିରି ଚଲବା ନି ହେଲେ ଦୂରେ ଥିଲେ ତ କେ ଜାନିଛେ କେନ୍ତା କିଛି ଯେ। ତ ଏଇଟା ମୁଇଁ ପାଖେ ନ ପାଏନ୍ ଅଛି, ଜଲ୍ଦି ଘିଚି ପକାମୁ, ବ୍ରସ୍ କର୍ମୁ। ଆଉ ବିଲକୁଲ ପାଏନ୍ ନି ଥି ନା, ସେଥିର୍ଲାଗି ଆସେ ଆଲା କୁଆଁକେ। ତ ଏଟା କେତେ କଷ୍ଟେ ପାଏନ୍ ଥରେ ଖିଚିଲି ଆଉ ଗରିଆଥି ଭରିଦେସି କହେଲି, ତାପରେ ବ୍ରସ୍ କର୍ମୁ, ତାପରେ ଘରକେ ଯିମୁ।
ବ୍ରଶ କରିସା।
ଆଜ୍ ସଣ୍ଡେ ବେଲେ ଏଇଟା ଚିଙ୍ଗ୍‌ରି ରନ୍ଧା ହେବା। ତ ଏଇଟା କଞ୍ଚା ବାଲା ନୁହେଁ, ଶୁଖା ବାଲା ଏ, ମାର୍କେଟ ନୁ ଆଣିଥିଲି। ତ ଏଇଟା ପିଆଜ, ପାତଲଘଣ୍ଟା, ସୁରଷୋ ବେସର ଆଉ ଚିଙ୍ଗ୍‌ରିକେ ଗରମ ପାନି ଧୁଇକିରି ରେଡ଼ି କରିଦେଲିନ। ତ ପହେଲା ଏଇଟା ତେଲ୍ ଥି ଆଗେ ଟିକେ ଫ୍ରାଏ କରିଦଉଛି।
ପାଏନ୍ ଟିକେ ଆନିଦବ, ପାଏନ୍। ହଁ, ଫେର୍ ତୁମେ ସେ ବାବୁକେ ବରଗୁଛ। ଗାଧବ ହେଲେ ଗାଧ। ନାସ୍ତା ହେଲେ ଆନିଦେସି ତ ଆମର୍ ଲାଗି।
ପଇସା କେନ ଅଛି ଯେ? କାଲି ଯାହା ଥିଲା ସେୟା ଦେବି 100 ଟଙ୍କା।
100 ଟଙ୍କା ତୁମେ ମଞ୍ଚୁରିଆନ ଖାଇଲ।
କିବା ତୁମର 40, ମୋର 20।
60, ଆଉ 40 କାଇଁ ଗଲା? ଦେଖି ଆସ, ଲାଗ୍ବା କେନ୍ତା ଯେ। ହେନୁ ଦେଖିକି ଜାନି ପକଉଛ। ଆଉ ସେ ଝୋଲ କମିଗଲା, ଭାତ କେନ୍ତା ଖାଇବି ବୁଝିଲ?
ଚିଙ୍ଗ୍‌ରିକେ ଟିକେ ଭାଜିକିରି ଅଲଗେଇ ଦେଲି, ତାପରେ ପିଆଜ ଦେଇଦେଲି, ତାପରେ ପାତଲଘଣ୍ଟା, ତାପରେ ବେସର ଦେଇଦେଲି, ସୁରଷୋ ବେସର, ତାପରେ କଲର୍ ପାଉଡ଼ର ଟିକେ, ତାପରେ ଦେବି ହଲ୍‌ଦି। ସବୁ ଏକା ସାଙ୍ଗେ ଘାଣ୍ଟି ଦେବି, ପାଏନ୍ ଟିକେ ଦେଇଦେବି, ତାପରେ ଢାପିଦେବି। ଟିକେ କଷି ହେଇଗଲେ ତାପରେ ଚିଙ୍ଗ୍‌ରି ଦେବି। ତ ଏଇଟା ମୁଇଁ ଭାଜି ଦଉଛେଁ ଏକା ସାଙ୍ଗେ, ଟିକେ ବେଲେ ଛାଡ଼ି ଦେସି, ହେଇଯିବା। ଇଟା ଆସିକିରି ଜବରଦସ୍ତ ବାବୁ ଚକୋଲେଟ୍ ଖାଅ ଖାଅ କହେଲା, ଏଟା ଖୁଅଉଛେ। ସେ ଚକୋଲେଟ୍ ଖାଇଲା ବେଲେ ଯେନ୍ତା ହେଲେ ଖଣେ ହେଲେ ଗୁଟେ ଦେସି।
କେତେ ରଖିଛି ଆଉ ଯା। ତୁମକେ କହିଲି କାହିଁ?
ମସଲା କଷି ହେଇଗଲା ଆଉ ସୁରଷୋ ବେସରଟା ବେଶୀ ଟାଇମ୍ ନି ଲାଗେ। ତ
ଚିଙ୍ଗୁଡ଼ିକେ ଦେଇଦେଲି, ତାପରେ ଟିକେ ପାଏନ୍ ଦେଇଦେଲି ଆଉ ଏଖେନ୍ ଢାପିଦେବି। ଏଟା ହେଇଗଲା, ଦେଖ ବଲକୁଛେ, ମାନେ ଆମର ଚିଙ୍ଗୁଡ଼ି ଝୋଲ୍ ରେଡ଼ି ହେଇଗଲାନ। ତ ଏଇଟା ମୁଇଁ ଟିଫିନ୍ ଥି ଏଖେନ୍ ଭରୁଛେଁ। ସିଆଡ଼େ ଭାତ ଭରିକି ରଖିଛେଁ, ଖାଲି ଇଟା ଝୋଲ୍ ତୁନ୍ ଦେଇଦେବି। ଗୁଟେ ନ ସବଜି ଦେସି, ଦୁଇଟା ବାଲା ଟିଫିନ୍ ଏ ନା, ତ ସେଥିର୍ ଲାଗି ଯେନ୍ତା ହେଲେ ଟିକେ ଝୋଲ୍ ବାଲା ତୁନ୍ ଦେଇ ଲାଗ୍ସି। ତ ଏଇଟା ଟିଫିନ୍ ରେଡ଼ି। ଧର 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 ଧର, ପଡ଼ିଗଲେ ଦୋସା। ଆରେ ଟପିଗଲା, ଟପୁଛେ।
ଏଇନା ଧରବ ବେସନ ସବୁ।
ହଁ, ଆଉ ପଡ଼ିଗଲେ କେଡ଼େ ଜରି ଥି ବାନ୍ଧୁଛ ଯେ। ସେ ଟିଫିନ୍ ନେଇକିରି ଆଇବ, ପ୍ଲାଷ୍ଟିକ୍ ଟିଫିନ୍। କର। ହେଟା ଦେଖ, କୁଇଲେର ଗଛଟା ଉଲମି ଯାଇଛି ଧୋକା ଥି। କେ ସେମାନେ ବାହାରିଲେ କି ମାଉସୀ ଯୋ ସେଟା। ଚଲ, କାଣା ଖାଇବୁ ଯେ କହ, ବନାବି ଏଖେନ୍। ତୋ ବାପା ପଳାଇଲେ, ଏଖେନ୍ ଆମେ ଫ୍ରି। କାଣା ଖାଇବୁ କହ? ହେଁ, ମୁଢ଼ି ମିକ୍ସଚର। ସକାଳୁ ପୁରା ହରବର ତରବର ରନ୍ଧା ବଢ଼ା ଥି ଲାଗିଥିଲି, ତ ସେଟା ବି ଚୁହ୍ଲାରେ ରାନ୍ଧୁଥିଲି, ତ ବହୁତ ଗରମ ଲାଗଲା, ତ ମୁଇଁ ଫ୍ୟାନ୍ ତଲେ ଟିକେ ବସି ଯାଇଛେଁ, ଟିକେ ରେଷ୍ଟ। ତାପରେ କିଛି ନାସ୍ତା ବି ନିଆ ବନେଇନ, ଆଉ ସୁଜି ସୁଜା ଟିକେ ଘାଣ୍ଟି ଦେବି, ତାପରେ ଖାନା ଖାଇ ପକାମୁ। ତାପରେ ସବୁ ଇଆଡ଼େ ସିଆଡ଼େ ଯେନ୍ ବିଖରିଛେ ସେଟାକେ ସବୁ ରଖବି, ଧୁଇବି, ସଫା କରବି। ଆଉ ହେନ୍ତା କିଛି ଏଖେନ୍ କାମ ହିଁ ନିନ, ତ କିଛି ସେୟାର କରି ନି ପାରେ। ଭାତ ହେଇଯାଇଛେ ଆଉ ଚିଙ୍ଗୁଡ଼ି ଝୋଲ ବି ହେଇଯାଇଛେ। କାଣା ଟିକେ ଭଜା ଭୁଜି କରିଦେବି, ପୁଟଲ ଭଜା, ଆଲୁ ବୁଲା, ସେଟା ପଛେ କରବି। ତ ବହୁତ ଲମ୍ବା ଚଉଡ଼ା ବ୍ଲଗ୍ ହେଇଯିବା, ତ ମୁଇଁ ସବୁଦିନ ଗୁଟାର ସେୟାର ତ କରି ନି ପାରେ, ଜଷ୍ଟ 2-3 ଘଣ୍ଟାର ସେୟାର କରୁଛେଁ। ତ ଯଦି ବ୍ଲଗ୍ ଭଲ ଲାଗିছে ହେଲେ ପ୍ଲିଜ୍ ଲାଇକ୍ କରବା ଲାଗି ନି ଭୁଲବେ, ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୋର୍ ଆଗର ପୁରୁଣା ଭିଡ଼ିଓ ବି ପ୍ଲିଜ୍ ଦେଖିବେ। ତ ରହୁଛେଁ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ତୋର ଖାଲି ଚକୋଲେଟ୍ ସବୁବେଳେ। ଟାଟା, bye bye.